ନାଁ ଟିକେ କୁହନ୍ତୁ।
ଅନୁସୟା ସାହୁ। ଆଉ ଆମେ ରାଉରକେଲାରୁ ଆସିଛୁ। ଗାଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଚାଉଳିଆ ବାମେରା। ଆମେ ରାଉରକେଲାରୁ ରହୁଛୁ, ରାଉରକେଲାରୁ କାଲି ଆସିଛୁ।
କୁହନ୍ତୁ, ଆପଣ ଅନୁଭୂତି କଥା ଯେଉଁ ଏତେ ଶ୍ରଦ୍ଧାରେ ଆଣିଛନ୍ତି ଭକ୍ତଙ୍କ ପାଇଁ, ପୁରୀକି ଯିବି ଅନୁଭୂତି କହିବି, ଆମକୁ ଖୁସି ଲାଗୁଛି। ଆଉ କୁହନ୍ତୁ ଅନୁଭୂତି ଆପଣଙ୍କ।
କହୁଛି, ଏଇଟା ପ୍ରାୟ ମାନେ 9-10 ମସିହାର କଥା, ମୋ ସ୍ୱାମୀଙ୍କ କଥା। ରାଉରକେଲାରେ ଆମର ଘର, ହେଲେ ବିଜନେସଟା ସେଇଠି ଲେଦ୍ ମେସିନ୍। ଏଇଟା ପ୍ରାୟ 10ଟା 12ଟା ସମୟ ହେବ। ପୁଅ ମୋର 3 ବର୍ଷର ହେଇଥିଲା। ସେ ବାଥରୁମ୍ରେ, ବାଥରୁମ୍ ନାଇଁ, ସେଇଦିନ ଏସି ଜଷ୍ଟ ସେଇଦିନ ଲାଗିଥିଲା, ସେ ଏସି ରୁମ୍ରେ ଅଛି। ହେଲେ ବାବୁ କାମ କରୁଛନ୍ତି, 12ଟା 12:30, ମେସିନ୍ ଚାଲିଛି। ଘର ଇଏ ୱାର୍କସପ୍ଟା ଇଏ, ଆଗକୁ ଫଣ୍ଡ ଅଛି, ଗରମ ଦିନ କୁଲର୍ ଲାଗିଛି। ସିଏ କ'ଣ କରିଛି ପଣ୍ଡିତ, ସଜନା ଗଛ ଆଗରେ ଗୋଟେ ଅଛି, ସେ ଇଲେକ୍ଟ୍ରିକ୍ ଯେଉଁ ତାରଟା, କୁଲର୍ ତାରଟା, ସେ ଯେଉଁ କପଡ଼ା ତାରଟା ଶୁଖିଥିଲା ନା, ସେ ତାରଟା ମାନେ କଟିକିରି ତା ଦେହରେ ଜଏଣ୍ଟ ହେଇଯାଇଛି। ମୁଁ ଜାଣିନୁ କୁଲର୍ ଲାଗିଛି, ପ୍ଲସ୍ ଏପଟେ ମେସିନ୍ ଚାଲିଛି। ମୁଁ ବି କପଡ଼ା ଶୁଖିବାକୁ ଯାଇଥାନ୍ତି, ଭାଗ୍ୟବଶତଃ ମୁଁ ଯାଇନି। ସେ ବାବୁ ତାଙ୍କର ସେ ସେଇଠି ପାଇପ୍ ମଟର ଲାଗିଛି ତ ବୋରିଂ ପାଇପ୍ ଲାଗି ଗାଧଉଛନ୍ତି। ଓଦା ଗାମୁଛା ଆଣେ, ଓଦା କପଡ଼ାଟା ଏମିତି ତାର ଉପରେ ପକାଇ ଦେଇଛନ୍ତି। କହିଲା ବେଳକୁ ଝିଅ କହିଯାଉଛି, ମୁଁ ବାଥରୁମ୍ରେ ନନା କପଡ଼ା ଧୋଉଥିଲି। ତାପରେ ସିଏ ମାନେ ତାର ଛିଟି ଯଦି ଗଛରୁ ଛିଡ଼ି ଯାଇଥାନ୍ତା ଗୋଟେ ପ୍ରକାର ହେଇଥାନ୍ତା। ସିଏ କ'ଣ କରୁଛି ନା କୁଲର୍ ଗଛରୁ ଛିଡ଼ି କୁଲର୍ ତାରରେ, ମାନେ ସେତେବେଳୁ ବାବୁ ତଳେ ପଡ଼ିକିରି, ଏଣେ ଓଦା ଗାମୁଛା ତଳ ଓଦା ଆଉ କରେଣ୍ଟ, ସେ ଗୁରେଇ ହେଇକିରି ବୁଲ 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 ହେଉଛି। ମୁଁ ମାଇଣ୍ଡ ଆଉ ଏତେ ଆଉ କାମ କରୁନି। ଘର ଏଇଠି ଧର, ଏଇଠି ମୁଁ ବାଥରୁମ୍ଟା, ସେପଟରେ ସେ କରେଣ୍ଟ ଲାଗିଛି, ମାନେ ଗୋଟେ ରୁମ୍ ୱାର୍କସପ୍ ଏମିତି ମଝିରେ ଅଛି ସେପଟକୁ। ମୁଁ ଭାବିଲି କ'ଣ ପୁଅ, ବାପୁ ପୁଅ ତ ଖେଳନ୍ତି, ଗେଲ ନଗେଲ ହୁଅନ୍ତି ସଦାବେଳେ, ବାପୁ ପୁଅ ଏମିତି ଚିଲଉଛନ୍ତି। ମାଇଣ୍ଡ ମୋର ଆଉ କାମ କଲାନି। ନନା ମୁଁ କ'ଣ କହିବି, ମୁଁ କେମିତି ମାନେ ଏମିତି ଘର ଏମିତି ଏମିତି ୱାର୍କସପ୍ ବି ଏଇଠି ଅଛି, ମେସିନ୍ ବି ଚାଲୁଛି। ମୁଁ ୱାର୍କସପ୍କୁ କୁଣ୍ଡକୁ ଫୋପାଡ଼ିକିରି, କପଡ଼ା କୁଣ୍ଡକୁ ଫୋପାଡ଼ି ୱାର୍କସପ୍ ଡେଇଁକିରି ଏମିତି ଦେଇ ଗଲାବେଳକୁ କରେଣ୍ଟ ଲାଗିଗଲା। ନନା କ'ଣ କହିବି, ସେଦିନ ମଙ୍ଗଳବାର ଥାଇ, ମଙ୍ଗଳା ପୂଜା ସବୁ ମଙ୍ଗଳବାର କରେ। କ'ଣ କରିବି, ହାଉଲୁ ମାଉଲୁ ହେଇକିରି ସେ ତାରଟାକୁ ଜଷ୍ଟ ଛଡ଼େଇବାକୁ ତାଙ୍କୁ ସେତେବେଳେ ଭଗବାନ ଏତେ ଆମେ ତ ଜଗନ୍ନାଥ ପୂଜା କରୁଛୁ, ସିଏ ମୋତେ କହୁଛନ୍ତି ତୁ ଆଗେ କୁଲର୍ ସୁଇଚ୍ଟା ବନ୍ଦ କର, କୁଲର୍ ସୁଇଚ୍ଟା ବନ୍ଦ କର। ଆଉ ତ କେହି ନାହାନ୍ତି, ପୁଅ ତାର ଏସି ରୁମ୍ରେ ଅଛି। ଭାଗ୍ୟବଶତଃ ପୁଅ ପଦାକୁ ଆସିନି। ହଁ, ପୁଅ ପଦାକୁ ଆସିନି। ତାପରେ ସେ ମୋତେ ସେଇଠି କହୁଛନ୍ତି ତୁ ଯେତେ ଶୀଘ୍ର କୁଲର୍ଟା ବନ୍ଦ କର। ମୁଁ ଆଉ ସିଟୁ ଦୌଡ଼ିକି ଆଣି ମେସିନ୍ ଚାଲୁଛି, ପଟକିନି ମେସିନ୍ ସୁଇଚ୍ଟା, ମୁଁ ଟିକେ ମେସିନ୍ ବନ୍ଦ କରିଦିଏ ତାଙ୍କଠାରୁ ଶିଖି ଶିଖିକି, ମେସିନ୍ଟା ବନ୍ଦ କରି ସେ ପ୍ଲଗ୍ଟା ଖୋଲିଲି। ଖୋଲିକିରି ଯାଇକିରି ସେତେବେଳୁ ହୋସ ତାଙ୍କର ମାନେ ଟିକେ ଟିକେ ଅଛି, ସେ ତାରକୁ ତାଙ୍କଠାରୁ ଗୁରେଇକିରି ସେ ପୁରା ବଡ଼ିଟା ଗୁରେଇ ହେଇଗଲାଣି ତାର। ସେତେବେଳକୁ ବଡ଼ିଟା ଗୁରେଇକିରି ତାଙ୍କ ଘରକୁ ଆଣିଲି। ଘରକୁ ଆଣି ସାଙ୍ଗେ ସାଙ୍ଗେ କ୍ଷୀର ଥିଲା, ଗାଈ ବି ଅଛନ୍ତି ମୋର, କ୍ଷୀର ଆଉ ହଳଦୀ। କହିଲେ ତୁ ମୋତେ କ୍ଷୀର ଗରମ କରି ଆଉ ହଳଦୀ ଦେ। 2 ଦିନରେ ଦେଲି, ଯାହା ହଉ ସେ ଭଲ। ପ୍ରଭୁ ଜୟ ଜଗନ୍ନାଥ, ସେତିକିରେ ପ୍ରଭୁ।
ମାନେ ଗୋଟେ ବଡ଼ ବିପଦ ଯେଉଁ କଥା କହୁଛନ୍ତି ଆପଣ ନିଜେ।
ପାଦେ ପାଦକେ ପ୍ରଭୁ ବିପଦ ରଖିଛନ୍ତି। ଆଉ ଥରେ ପୁଅ ମୋର 3 ବର୍ଷର ହେଇଥିଲା, ସେ ଆମେ ଜାଗା ଭଡ଼ାରେ ଥିଲୁ ଛେଣ୍ଡରେ, ତାପରେ ନିଜ ଜାଗା ନେଇକିରି ଘରକୁ ଗାଁ ସେଠି କୌଶଲ୍ୟା ବିହାର ଆଇଲୁ। ମେସିନ୍ଟା ମାନେ ବେଥାଡ଼ ସବୁ ପଡ଼ିଛି। ସାହୁ ବାବୁ ତାକୁ କ'ଣ କରୁଛନ୍ତି ନା ଯେଉଁ ପାଇପ୍ରେ ତାକୁ ଏପଟ ସେପଟ କରିକି ସାଇଜ୍ କରୁଛନ୍ତି। ମୁଁ ଘରେ ଅଛି, ମୁଁ ସେତେବେଳେ ଗାଧେଇ ଏଇ 8ଟା 9ଟା ସମୟ ହେବ। ତାପରେ ସିଏ ଯେତେବେଳେ ପେଲି ଦେଇଛନ୍ତି ଏକାଠିଆ ନା, ଏକା ଲୋକ, ଆଉ ଟିକେ ପରେ ଗୋଡ଼ଟା ତାଙ୍କର ଭାଜି ଅଛି। ମୋ ପୁଅ କ'ଣ କରୁଛି, 3 ବର୍ଷର, ସିଏ ବେଶୀ ଜଗନ୍ନାଥ ପ୍ରିୟ। ସେ ଦେଖିଦେଇ ଆସିକି ଜଗନ୍ନାଥଙ୍କୁ କହୁଛି, କାଳିଆ ମୋ ବାବାର କ'ଣ ହେଇଗଲେ ତୁ ରକ୍ଷା କର, ତୁ ନହେଲେ ଆମର କିଏ ଅଛି। ନନା କ'ଣ କହିବି, ଗୋଡ଼ ଯାହା ଟିକେ ହେଇଦେଲା ସେଇଠି ସାଙ୍ଗେ ସାଙ୍ଗେ ହଁ ଭଲ ହେଇଗଲା। ତାପରେ ମେସିନ୍ ସାଇଜ୍ କଲୁ 2 ଜଣ ମିଶିକିରି ସାଇଜ୍ କରିକିରି, ତାପରେ ତ ନନାଙ୍କର ପାଦେ
ପ୍ରଭୁଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ସମର୍ପିତ ଆପଣ ଭାବ ଥାଉ। ଏତେ ଦୂରରୁ ଆସୁଛି, ଦୂରରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ଟିଭି ଦେଖନ୍ତି?
ହଁ ନନା, ସଦାବେଳେ ସକାଳୁ ଆରମ୍ଭ ରାତିରେ ଶେଷ।
ସକାଳୁ ଆରମ୍ଭ ରାତିରେ ଶେଷ। ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି।